ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍, ଯାହାଦ୍ୱାରା ଆପଣ କେଉଁ ଜିଲ୍ଲା ଆପଣ କି କେଉଁ ଗାଁ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଆପଣଙ୍କ ଗାଁର ସବୁକିଛି ନ୍ୟୁଜ୍ ଅପଡେଟ୍ ଦେବାକୁ ଆମେ ଚେଷ୍ଟା କରିବୁ, ଯାହାଦ୍ୱାରା ଆପଣ ଭିଡ଼ିଓ ଫୁଲ୍ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କର ଗାଁର ସବୁକିଛି ନ୍ୟୁଜ୍ ଅପଡେଟ୍ ଆପଣ ପୁରା ଭିଡ଼ିଓରେ ଦେଖିପାରିବେ। ସେଇ ଖୁସିରେ ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ଏପରି ଆପଣଙ୍କ ଜିଲ୍ଲାର ଗାଁର ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସର୍ବପ୍ରଥମେ ତଳେ ଥିବା ଲାଲି କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଯେଉଁ ବେଲ୍ ବଟନଟିକୁ ଅଛି, ତାକୁ ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆମେ ସବୁକିଛି ସନ୍ଧ୍ୟାବେଳଠୁ ଧରି ସକାଳ ପର୍ଯ୍ୟନ୍ତ ସବୁକିଛି ନ୍ୟୁଜ୍ ଅପଡେଟ୍ ଆପଣ ଆମ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲରେ ପାଇପାରିବେ। କାରଣ ଆମେ ସବୁବେଳେ ଚେଷ୍ଟା କରୁଛୁ ସବୁ ଜିଲ୍ଲାର କିଛି ନ୍ୟୁଜ୍ ଅପଡେଟ୍ ଦେବା ପାଇଁ। ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ଖବର। ଆଜିର ପ୍ରଥମ ଖବର, ଅଷ୍ଟମ ଥର ଲାଗି ବିଜେଡିର ସଭାପତି ପଦରେ ନିର୍ବାଚିତ ହେଲେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ 4.5 କୋଟି ଜନତାକୁ ଦେଲେ ଆଶ୍ୱାସନା। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ବର୍ତ୍ତମାନ ଆପଣ ଜାଣିପାରୁଥିବେ, କିଛି ଦିନ ତଳେ ସବୁ ଜିଲ୍ଲାର ଜିଲ୍ଲା ସଭାପତି ବା ଜିଲ୍ଲା ପ୍ରେସିଡେଣ୍ଟର ଘୋଷଣା କରିଥିବା ବେଳେ ବିଜେଡି ଆଜି ସମ୍ପୂର୍ଣ୍ଣ ଭାବେ ବିଧିବଦ୍ଧ ଭାବେ ସିଧାସଳଖ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4.5 କୋଟି ଜନତାକୁ ଆଶ୍ୱାସନା ଦେବା ସହିତ ବିଜେଡି ଦଳର ଅଷ୍ଟମ ଥର ପାଇଁ ବିଜେଡି ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି, ଯାହାଦ୍ୱାରା ସେ କହିଛନ୍ତି, ବିଜେଡି ସବୁବେଳେ ବା ଜିତିବା ହାରିବା ପାଇଁ ବିଜେଡି କେବେ ବି ୱିନ୍ କରେନି। କାରଣ ବର୍ତ୍ତମାନ ସେ ସବୁବେଳେ ଚାହେଁ ଓଡ଼ିଶାରୁ ଧରିକିରି ସମସ୍ତ 4.5 କୋଟି ଜନତାଙ୍କର ଭରସା ବିଶ୍ୱାସ ଜିତିବା ପାଇଁ ସବୁବେଳେ କାମ କରିବେ ବୋଲି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କହିଛନ୍ତି। ଆଜିର ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ମୁଖ୍ୟ ଶାସନ ସଚିବଙ୍କ ବୈଠକ। ଯଦି ଆପଣ କପି ଯୋଗାଇ ଦେବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଆପଣଙ୍କୁ ସିଧାସଳଖ ହୋଇପାରେ ଜେଲ୍। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ମ୍ୟାଟ୍ରିକ ଏକ୍ଜାମ ଚାଲିଥିବା ବେଳେ ଦିନକୁ ଦିନ କପି ବଢ଼ିବାରୁ ବର୍ତ୍ତମାନ ଯେଉଁ ଶାସନ ପକ୍ଷ ପକ୍ଷରୁ, ବୋର୍ଡ ପକ୍ଷରୁ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି। ଆଗକୁ ଯୁକ୍ତ ଦୁଇ ଏକ୍ଜାମ ଆସିବାକୁ ଥିବା ବେଳେ ବର୍ତ୍ତମାନ ଯେଉଁମାନେ କପି କରୁଛନ୍ତି କି ଯେଉଁମାନଙ୍କୁ କପି ଯୋଗାଇ ଦିଆଯାଉଛି, ସିଧାସଳଖ ପୋଲିସ ସେମାନଙ୍କୁ ଜେଲ୍ ହାଜତ ପଠାଇବ ବୋଲି ବର୍ତ୍ତମାନ ମୁଖ୍ୟ ଶାସନ ସଚିବଙ୍କ ବୈଠକରେ ଘୋଷଣା କରାଯାଇଛି। ଆଜିର ପରବର୍ତ୍ତୀ ଖବର, ବନ୍ଦ ଘରୁ ତିନି ମୃତଦେହ ଉଦ୍ଧାର। ପତ୍ନୀ ଓ ଝିଅକୁ ହତ୍ୟା କରି ନିଜେ ଆତ୍ମହତ୍ୟା କରିଥିବା ସନ୍ଦେହରେ ବାପାଙ୍କୁ। ବର୍ତ୍ତମାନ ଏପରି କିଛି ପରିସ୍ଥିତି ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ଏରିଆରେ। କାରଣ ସିଧାସଳଖ ଘରୁ ତିନୋଟି ମୃତଦେହ ମିଳିଥିବା ବେଳେ ବର୍ତ୍ତମାନ ସନ୍ଦେହ ଅନୁସାରେ ନିଜେ ହିଁ ବାପା ତିନି ଝିଅକୁ ନାଇଁ ବର୍ତ୍ତମାନ ମା ଝିଅଙ୍କୁ ମାରି ସାରିଲା ପରେ ନିଜେ ଆତ୍ମହତ୍ୟା କରିଥିବା ବର୍ତ୍ତମାନ ପୁଲିସ ପକ୍ଷରୁ ସନ୍ଦେହ କରାଯାଇଛି। କାରଣ ଦିନକୁ ଦିନ ଓଡ଼ିଶାରେ ଏପରି କିଛି ପରିସ୍ଥିତି ଦେଖିବାକୁ ମିଳୁଥିଲା। ଆଜିର ପରବର୍ତ୍ତୀ ଖବର, ତେଲେଙ୍ଗାନାରେ ବନ୍ଧା ପଡ଼ିଛନ୍ତି 35 ଓଡ଼ିଆ ଦାଦନ ଶ୍ରମିକ। ଭିଡ଼ିଓ ପଠାଇ କଲେ ରିକ୍ୱେଷ୍ଟ ବା ଉଦାହରଣ ପାଲଟିଛନ୍ତି। ବର୍ତ୍ତମାନ ଏପରି କିଛି ପରିସ୍ଥିତି ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲାରେ। କାରଣ ଆପଣ ଜାଣିପାରୁଥିବେ, ଓଡ଼ିଶା ଏପରି ଏକ ରାଜ୍ୟ ଯାହା ଦିନକୁ ଦିନ ଦାଦନ ଶ୍ରମିକ ସଂଖ୍ୟା ବଢ଼ିବାରେ ଲାଗୁଥିବା ବେଳେ ନିଜ ରାଜ୍ୟକୁ ଭିଟା ମାଟି ଛାଡ଼ିକିରି ଅନ୍ୟ ରାଜ୍ୟକୁ ଯାଇକିରି ଦାଦନ ଖଟୁଛନ୍ତି, ଯାହାଦ୍ୱାରା ଏପରି କିଛି ଅପଡେଟ୍ ଆସିଛି, ଯାହା ବରଗଡ଼ ଜିଲ୍ଲାର 35 ଜଣ ତେଲେଙ୍ଗାନାରେ ବନ୍ଧା ପଡ଼ିଛନ୍ତି ବୋଲି ବର୍ତ୍ତମାନ ସୂଚନା ମିଳିଛି। ଖବର ଅନୁସାରେ ସରକାର ପକ୍ଷରୁ ବର୍ତ୍ତମାନ କିଛି ନିଷ୍ପତ୍ତି ନେଲେ ସେମାନେ ଉଦ୍ଧାର ପାଇବେ ବୋଲି ଭିଡ଼ିଓ କ୍ଲିପ୍ କରି ପଠାଇବା ସହିତ ଏ ଭିଡ଼ିଓ ଦିନକୁ ଦିନ ଅଧିକରୁ ଅଧିକ ଭାଇରାଲ ହେବାରେ ଲାଗିଛି। ଆଜିର ପରବର୍ତ୍ତୀ ଖବର, କରୋନା ଭାଇରସରେ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 2715। ବର୍ତ୍ତମାନ ସୁଦ୍ଧା 78,715 ଲୋକ ଆକ୍ରାନ୍ତ ହୋଇଛନ୍ତି। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ବର୍ତ୍ତମାନ ବିଶ୍ୱକୁ ଘାଣ୍ଟୁଥିବା କରୋନା ଭାଇରସ ଚୀନରୁ ଷ୍ଟାର୍ଟ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 2715 ଲୋକଙ୍କର ଜୀବନ ଯାଇଥିବା ବେଳେ ଏହାରେ ବର୍ତ୍ତମାନ 78,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ସୁଦ୍ଧା 31ଟି ଦେଶକୁ ଏହା ଗ୍ରାସ କରିଥିବା ବେଳେ, 31 ଦେଶକୁ ବ୍ୟାପିଥିବା ବେଳେ ବର୍ତ୍ତମାନ ଚୀନରେ ଏହାର ଭୟାବହ ବର୍ତ୍ତମାନ ବି ଦେଖିବାକୁ ମିଳୁଛି। କାରଣ ବର୍ତ୍ତମାନ ସୁଦ୍ଧା ଭାରତରେ ଏହାର କୌଣସି ମୃତାହତ ସଂଖ୍ୟା ମିଳିପାରି ନାହିଁ। କାରଣ ଆପଣ ଜାଣିପାରୁଥିବେ, ଚୀନର କରୋନା ଭାଇରସ ପ୍ରଭାବରେ ଇରାନ ସହରରେ 800ରୁ ଲୋକ ଅଧିକ ମୃତ୍ୟୁବରଣ କରିଥିବା ବେଳେ ବର୍ତ୍ତମାନ ଚୀନ ଜାପାନକୁ ନେଇ ବର୍ତ୍ତମାନ ବହୁତ ବଡ଼ ବିଗ୍ ଅପଡେଟ୍ ଆସିଛି। କାରଣ କରୋନା ଭାଇରସ ପ୍ରଭାବରେ ଚୀନର ଜିଡିପି ହ୍ରାସ ପାଇଥିବା। ଆଜିର ପରବର୍ତ୍ତୀ ଖବର, ନଦୀରୁ ଖସି ପଡ଼ିଲା ବରଯାତ୍ରୀ ବସ୍କୁ ନେଇ ଯାଉଥିବା 25 ଜଣଙ୍କର ମୃତ୍ୟୁ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଆଜି ଏପରି ଏକ ଭୟାନକ ଅଭୟକାରଣ ଘଟଣା ଦେଖିବାକୁ ମିଳିଛି। କାରଣ ବରଯାତ୍ରୀ ଯାଉଥିବା ବେଳେ ବସଟି ନଦୀରୁ ଖସି ପଡ଼ି ବର୍ତ୍ତମାନ ସୁଦ୍ଧା ଖବର ଅନୁସାରେ 25 ଜଣଙ୍କର ମୃତ୍ୟୁ ଘଟିଛି। ଏହି ଖବରଠୁ ଆସିଛି ଜୟପୁର, ରାଜସ୍ଥାନ ଜୟପୁରରେ ଏକ ବରଯାତ୍ରୀ ବସ ଧରି ଯାଉଥିବା ବେଳେ ବସରୁ ଖସି ପଡ଼ି 25 ଜଣଙ୍କର ମୃତ୍ୟୁ ହୋଇବା ସହିତ ବର୍ତ୍ତମାନ ସୁଦ୍ଧା 5 ଜଣ ଗୁରୁତର ଅଛନ୍ତି, ଯାହାଦ୍ୱାରା ବହୁ ସେମାନଙ୍କୁ ବଡ଼ ମେଡିକାଲରେ, ହସ୍ପିଟାଲରେ ଭର୍ତ୍ତି କରାଇବା ସହିତ ସେମାନଙ୍କ ଟ୍ରିଟମେଣ୍ଟ ମଧ୍ୟ ଚାଲିଛି। ଆଜିର ପରବର୍ତ୍ତୀ ଖବର, ଆଜି ସନ୍ଧ୍ୟା।
ସୁଦ୍ଧା ବର୍ଷିବ ଅଧିକରୁ ଅଧିକ ପ୍ରବଳ ବର୍ଷା ହେବ ସହିତ ବହୁତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଆପଣ ଜାଣିଥିବେ, ଲଗାତାର ଓଡ଼ିଶାରେ 36 ଘଣ୍ଟାର ପାଣିପାଗ ରହିବ ବୋଲି ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି। ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା ବହୁତ ଜିଲ୍ଲାରେ ଅଧିକରୁ ଅଧିକ ପ୍ରବଳ ବର୍ଷା ହେବ। ସେହି ଜିଲ୍ଲାଗୁଡ଼ିକ ହେଉଛି ସମ୍ବଲପୁର, ଝାରସୁଗୁଡ଼ା, ଦେଓଗଡ଼, ମାଲକାନଗିରି, କନ୍ଧମାଳ, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ନାହିଁ ବର୍ତ୍ତମାନ ପାଣିପାଗ ବିଭାଗ ସୂଚନା ଦେଇଥିବା ବେଳେ ଓଡ଼ିଶାରେ ପୁଣି ଆହୁରି 12ରୁ 14 ଘଣ୍ଟା ପର୍ଯ୍ୟନ୍ତ ମେଘାଚ୍ଛନ୍ନ ରହିବ ଓ ଅଧିକରୁ ଅଧିକ ପ୍ରବଳ ବର୍ଷା। ଆଜିର ପରବର୍ତ୍ତୀ ଖବର, ଉଜାଡ଼ିଲା ଅଦିନିଆ ଝଡ଼ ବର୍ଷା, ପାଣି ପଶିଲା ଧାନ ମଣ୍ଡିରେ, ଲକ୍ଷ ଲକ୍ଷ ଟଙ୍କା ଟନ୍ର ଧାନ ନୁକସାନି। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ସାରା ରାଜ୍ୟକୁ ବର୍ଷା ଗ୍ରାସୁଥିବା ବେଳେ ବହୁତ ଜିଲ୍ଲା ଏପରି କିଛି ଅଛି, ସୋନପୁର ଜିଲ୍ଲାରେ ବହୁତ ଭୟାବହ ପରିସ୍ଥିତି ଦେଖିବାକୁ ମିଳିଛି, ଯାହାଦ୍ୱାରା ବହୁତ ଘରର ଛପର ଉଡ଼ିଯିବା ସହିତ ଆପଣ ଜାଣିପାରୁଥିବେ, କନ୍ଧମାଳ ଜିଲ୍ଲାରେ ମାତ୍ର 3 ମିନିଟ୍ ଧରି ଫୁଲବାଣୀ ପର୍ଯ୍ୟନ୍ତ, ମାଲକାନଗିରି ଜିଲ୍ଲାରେ ଅଧିକରୁ ପ୍ରବଳ ବର୍ଷା ହେବା ସହିତ ଧାନ ମଣ୍ଡିରେ ଶହ ଶହ ଟନ୍ ଧାନ ପାଣିରେ ଭିଜି ଯାଇଛି, ଯାହାଦ୍ୱାରା ବହୁତ ଗରିବ ଚାଷୀ ଭାଇଙ୍କର ଯାହା ବହୁତ ଲୋକସାନ ହେଇଛି। କିନ୍ତୁ ସରକାର ଏହା ନେଇକିରି ବହୁତ ବର୍ଷ କିଛି ବର୍ତ୍ତମାନ ସୁଦ୍ଧା ପଦକ୍ଷେପ ନ ନେଇଥିଲେ ମଧ୍ୟ ସୋନପୁର ଜିଲ୍ଲାରେ ଶହ ଶହ ଟନ୍ ଧାନ ମଣ୍ଡିରେ ପଡ଼ିଥିବା ବେଳେ ବର୍ତ୍ତମାନ ପାଣିରେ ଭିଜୁଛି, ଯାହା ଚାଷୀ ଭାଇଙ୍କ ମୁଣ୍ଡରେ ପଡ଼ିଛି ହାତ। ଯାହାଦ୍ୱାରା ବର୍ଷ ବର୍ଷର ମେହନତ କରି ଯେଉଁ ଇନକମ୍ କରିଥିଲେ, ଧାନ ଟଙ୍କା ଇନକମ୍ କରିବେ ବୋଲି ଭାବୁଥିଲେ, ତାହା ତ ବର୍ତ୍ତମାନ ସ୍ୱପ୍ନ ହେଇ ରହିଗଲା। କାରଣ ସୋନପୁର ଜିଲ୍ଲାରେ ବର୍ତ୍ତମାନ ଧାନ ମଣ୍ଡିରେ ଆଣ୍ଠିଏ ନାଖେ ପାଣି, ଯାହାଦ୍ୱାରା ବର୍ତ୍ତମାନ ବହୁତ ବଡ଼ ବିଗ୍ ଅପଡେଟ୍ଟି ଅଛି। ଏହା ଥିଲା ଆଜି ସନ୍ଧ୍ୟାବେଳର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍। ଯଦି ଆପଣ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ, ଆଜିର ନ୍ୟୁଜ୍ରେ ଆପଣଙ୍କ ଜିଲ୍ଲାର ନ୍ୟୁଜ୍ ଆସିଛି ନା ନାହିଁ। କାରଣ ଯଦି ଆପଣ ଆପଣଙ୍କ ଜିଲ୍ଲାର ନ୍ୟୁଜ୍ ଯଦି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆପଣଙ୍କର କେଉଁ ଗାଁ, କେଉଁ ଜିଲ୍ଲା, ଯାହାଦ୍ୱାରା ଆମେ ନେକ୍ସଟ ଡେରେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାର ସବୁକିଛି ଟିକନିକ୍ ଅପଡେଟ୍ ଦେବା ପାଇଁ। ସେଇ ଖୁସିରେ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ଦେଲେ ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି, ଯାହାଦ୍ୱାରା ଆମେ କିଛି ବି ଭିଡ଼ିଓ ପକେଇବୁ, ସକାଳଠୁ ଧରି ସନ୍ଧ୍ୟାବେଳ ପର୍ଯ୍ୟନ୍ତ ସବୁ କିଛି ନ୍ୟୁଜ୍ ଅପଡେଟ୍ ଆମ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। କାରଣ ଆମେ ସବୁବେଳେ ଚେଷ୍ଟା କରୁଛୁ ଓଡ଼ିଶାର କିଷାନ ଭାଇଠୁ ଧରି ସମସ୍ତଙ୍କର ଉନ୍ନତି ବା ବେନିଫିଟ୍ ପାଇଁ ଭିଡ଼ିଓ ବନାଇବା ପାଇଁ। କାରଣ।